ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଯେହେତୁ ସେପ୍ଟେମ୍ବର 5 ଗୁରୁ ଦିବସ ଆସୁଛି, ତେଣୁ ସେଇ ଗୁରୁ ଦିବସ ନେଇକି ଆମେ ଉପସ୍ଥାପନ କରିବୁ ଗୁରୁ ଦିବସ ପାଇଁ ଭାଷଣ। ତେଣୁ ବନ୍ଧୁଗଣ, ଯଦି ଭଲ ଲାଗିବ ନିଶ୍ଚିତ ଭାବେ ସେୟାର କରିବେ, ନିଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଠାଇବେ, ସେୟାର କରିବେ ଏବଂ ପ୍ରଥମ ଥର ଚ୍ୟାନେଲକୁ ଦେଖିଥିଲେ ସବସ୍କ୍ରାଇବ୍ କରିବେ। ପ୍ରତିଦିନ ଭଳି ଆମେ କିଛି ନିଆରା ଢଙ୍ଗରେ ଆପଣଙ୍କ ପାଖରେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ମଧ୍ୟ ଆମେ ଉପସ୍ଥାପନ କରୁଛୁ। ତେଣୁ ନିଶ୍ଚିତ ଭାବେ ଯଦି ଭଲ ଲାଗିବ ସେୟାର କରିବେ। ଦେଖନ୍ତୁ, ଗୁରୁ ଦିବସ ପାଇଁ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ। ତେଣୁ ପୁଣି ଥରେ ପ୍ରଥମରୁ କହି ରଖୁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ମୋର ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀ, ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଗୁରୁ ଦିବସ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁରୁ ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରକୁ ମୁକ୍ତି କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛି ଗୁରୁ। ସମଗ୍ର ଭାରତବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 1909 ମସିହାରେ ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ହୋଇଥିଲେ। ସେ ମଧ୍ୟ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଜଣେ ଜ୍ଞାନଯୋଗୀ ଏବଂ ଜଣେ ଆଦର୍ଶ ଗୁରୁ। ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ସେହି ଦିନଠାରୁ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇ ତାଙ୍କ ପ୍ରତି ଏବଂ ସମସ୍ତ ଗୁରୁଜନମାନଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦାନ କରାଯାଇଅଛି। ଆଉ ଆମ ମନରେ ଆମ ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ଭଲ ପାଇବାକୁ ଦେଖାଇବା ପାଇଁ ଗୁରୁ ଦିବସ ହେଉଛି ସବୁଠୁ ଉତ୍ତମ ମାଧ୍ୟମ। ପ୍ରତ୍ୟେକ ଗୁରୁ ଆମମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିବାର କର୍ତ୍ତବ୍ୟ କରିଥାନ୍ତି। ସେମାନେ ଆମକୁ ଭଲ ମଣିଷ ହେବାର ସାହାଯ୍ୟ କରିଥାନ୍ତି। ମା ପ୍ରତି ଉତ୍ସର୍ଗୀକୃତ ଥିବା ମୋର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଆଜିର ଦିନରେ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ। କବିଙ୍କ ଭାଷାରେ, ଗୁରୁ ଆମ ବ୍ରହ୍ମା, ଗୁରୁ ଆମ ବିଷ୍ଣୁ, ଗୁରୁ ଆମ ମହେଶ୍ୱର। ସେହି ଗୁରୁଙ୍କର ପୂଜନ ସତରେ ଜଗତ ଅଟଇ ସାର। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ। This the Teachers' Day special in Odia. ତେଣୁ ବନ୍ଧୁଗଣ, ଇଏ ଥିଲା ଗୁରୁ ଦିବସରେ କୁନି କୁନି ଛାତ୍ରଛାତ୍ରୀଙ୍କର ଅଭିଭାଷଣ ବା ଗୁରୁ ଦିବସ ପାଇଁ ଭାଷଣ। ନିଶ୍ଚିତ ଭାବେ ଆପଣ ଯଦି ପ୍ରଥମ ଥର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆପଣଙ୍କ କ୍ଲଷ୍ଟର ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ବୁଝାଇବେ, ଜଣାଇବେ ଏବଂ ନିଜର ମତାମତ ଦେବା ପାଇଁ ଅନୁରୋଧ। ପୁଣି ଦେଖା ହେବ ଏକ ନୂତନ ବିଷୟରେ, ନୂତନ ଟପିକ୍ରେ ଆମେ ଆଲୋଚନା କରିବା। ଆଜି ପାଇଁ ଧନ୍ୟବାଦ।